ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ପୂଜାରେ ଜମିଲା ରାଜନୀତିର ରଙ୍ଗ। ମାଙ୍କ ଶରଣରେ ଉଭୟ ଶାସକ ଓ ବିରୋଧୀ। ଶକ୍ତି ସ୍ୱରୂପିଣୀଙ୍କୁ ଆରାଧନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ପୂଜାରେ ଜମିଲା ରାଜନୀତିର ରଙ୍ଗ। ମାଙ୍କ ଶରଣରେ ଉଭୟ ଶାସକ ଓ ବିରୋଧୀ। ଦେବୀ ଦର୍ଶନ କରି ନେଲେ ଆଶୀର୍ବାଦ। ଶକ୍ତି ସ୍ୱରୂପିଣୀଙ୍କୁ ଆରାଧନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶାରଦୀୟ ଦୁର୍ଗା ପୂଜାରେ ସାରା ରାଜ୍ୟ ଉତ୍ସବ ମୁଖର ହୋଇଥିବା ବେଳେ ଦୁଇ ନେତା ରାଜଧାନୀରେ ବିଭିନ୍ନ ପଣ୍ଡାଲ ବୁଲି ଲୋକଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୂଜା ମଣ୍ଡପଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ତ ରାଜଧାନୀରେ ଉଭୟ ମୋହନ ଓ ନବୀନଙ୍କ ପାଇଁ ଲୋକଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ପୂଜା ଭେଟି, ମଣ୍ଡପ ବୁଲିଲେ, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ରାଜ୍ୟରେ ସବୁ ଦୁର୍ଗାପୂଜା ମଣ୍ଡପର ଭଡ଼ା ଛାଡ଼ କରିବାକୁ ଘୋଷଣା କରିଛନ୍ତି। ଫଳରେ ଏଣିକି ପୂଜା ମଣ୍ଡପ ତଥା ଷ୍ଟାଣ୍ଡ ପାଇଁ କମିଟିକୁ ଆଉ କୌଣସି ଦେୟ ଦେବାକୁ ପଡ଼ିବନି। ଦୁର୍ଗାଷ୍ଟମୀରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆସୁଥିବା ଜମ୍ବେଶ୍ୱର ପାଟଣା ସାହିରେ ପହଞ୍ଚି ଦେବୀ ଦୁର୍ଗାଙ୍କ ଆରାଧନା କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ ସହ ରାଜଧାନୀର ବିଭିନ୍ନ ପଣ୍ଡାଲରେ ମାଙ୍କ ଦର୍ଶନ କରିଥିଲେ। ଏବେ ବି କମିନି ନବୀନ କ୍ରେଜ୍। ତେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ମାଙ୍କ ଆଶିଷ ମାଗିଛନ୍ତି। ନବୀନଙ୍କୁ ପାଖରେ ଦେଖି ବେଶ ଉତ୍ସାହିତ ହୋଇଥିଲେ ଲୋକେ। ପୂଜା ପଣ୍ଡାଲରେ ଦେଖିବାକୁ ମିଳିଥିଲା ନବୀନ ପଟ୍ଟନାୟକଙ୍କ କ୍ରେଜ୍। ତେବେ ମଣ୍ଡପ ବୁଲିବା ପାଇଁ ନବୀନଙ୍କୁ ଟ୍ୱିନ୍ ସିଟିର ବିଭିନ୍ନ ପୂଜା କମିଟି ନିମନ୍ତ୍ରଣ କରିଥିଲେ। ପୂର୍ବରୁ ଗଣେଶ ପୂଜା ବେଳେ ମଧ୍ୟ ପୂଜା ମଣ୍ଡପ ବୁଲି ଲୋକଙ୍କ ସହ କଥା ହୋଇଥିଲେ ନବୀନ ପଟ୍ଟନାୟକ। କାହିଁକି ମଣ୍ଡପ ବୁଲିଲେ? ତେବେ ଉଭୟ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଲୋକଙ୍କ ପାଖରେ ନିଜର ପହଞ୍ଚ ବଢ଼ାଇବାକୁ ଚାହୁଁଛନ୍ତି। ପୂଜା ସମୟରେ ଫୋକସରେ ରହିଛନ୍ତି ଯୁବବର୍ଗ। ସାଧାରଣତଃ ଗହଳିରେ ନବୀନଙ୍କୁ ଦେଖିବାକୁ ମିଳୁନଥିବା ବେଳେ ନିର୍ବାଚନ ହାରିବା ପରଠାରୁ ରାଜନୈତିକ ଭାବେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛନ୍ତି। ଗତ ମାସରେ ଗଣେଶ ପୂଜା ବେଳେ ସେ ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ବିଜେଡି ମଧ୍ୟ ସର୍ବସାଧାରଣରେ ଦଳର ସର୍ବୋଚ୍ଚ ନେତା ନବୀନଙ୍କ ଉପସ୍ଥିତି ବଢ଼ାଇବାକୁ ଉଦ୍ୟମ କରୁଛି। ସେହିପରି ଅପ୍ରତ୍ୟାଶିତ ଭାବେ ମୁଖ୍ୟମନ୍ତ୍ରୀ ହେବା ପରେ ଉଭୟ ବିଜେପି ଓ ରାଜ୍ୟରେ ନିଜର ନେତୃତ୍ୱ ଜାହିର କରିବାକୁ ଚାହୁଁଛନ୍ତି ମୋହନ ମାଝୀ। ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିଥିବା ମୋହନ ମାଝୀ ଲୋକଙ୍କ ପାଖରେ ପହଞ୍ଚି ସିଧାସଳଖ ସମ୍ପର୍କ ଯୋଡ଼ିବାକୁ ଉଦ୍ୟମ କରୁଛନ୍ତି। ଓଡ଼ିଆ ଅସ୍ମିତାକୁ ମନ୍ତ୍ର କରି ଜନସେବାରେ ନିୟୋଜିତ ଥିବା ଦର୍ଶାଉଛନ୍ତି। ତେବେ ଗଣତନ୍ତ୍ରରେ ଜନତା ହିଁ ଜନାର୍ଦ୍ଦନ। ପାର୍ବଣ ସହ ଲୋକଙ୍କର ଇମୋସନ ସିଧାସଳଖ ଜଡ଼ିତ। ତେଣୁ ଏଭଳି ସମୟରେ ଲୋକଙ୍କ ଖୁସିରେ ସାମିଲ ହେବାକୁ ଭୁଲି ନାହାନ୍ତି ଉଭୟ ଶାସକ ଓ ବିରୋଧୀ। ଲୋକଙ୍କ ପାଖକୁ ଯାଇ ଦେବୀଙ୍କ ଦର୍ଶନ କରୁଛନ୍ତି, ଆଉ ନେତାଙ୍କୁ ପାଖରେ ଦେଖି ଉତ୍ସାହିତ ହେଉଛନ୍ତି ସମସ୍ତ ଜନତା। ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ଛଡ଼ା ସବୁ ଦଳର ନେତା ପାର୍ବଣ ଋତୁରେ ଲୋକଙ୍କ ସହ ଲୋକଙ୍କ ସାଥିରେ ସାମିଲ ହୋଇଛନ୍ତି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।